ଫୁଲୁଛି ନଦୀର ଜଳସ୍ତର, ବନ୍ୟା ନେଇ ଭୟଭୀତ ଲୋକେ। ନୀଳଗିରି ଉପଖଣ୍ଡ ବେଗୁନିଆରେ ବନ୍ୟା ସ୍ଥିତି। ବାତ୍ୟା ପରେ ଫୁଲୁଛି ସୋନ ନଦୀର ଜଳସ୍ତର, ବୁଡ଼ିଲା ଅସ୍ଥାୟୀ ପୋଲ। 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ବଢୁଛି କାଂସବାଂଶ ନଦୀର ଜଳସ୍ତର, ଅନେକ ଗାଁରେ ପଶିଲା ପାଣି। ଔପଦା ଓ ଖଇରା ବ୍ଲକ ପ୍ରଭାବିତ। ଦାନାରେ ପ୍ରଭାବିତ ଭଦ୍ରକ ଜିଲ୍ଲା, ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ସ୍ଥିତିକୁ ନଜରରେ ରଖି ସମସ୍ତ ସ୍କୁଲ ବନ୍ଦ। ଜିଲ୍ଲାପାଳ କରିଥିଲେ ଛୁଟି ଘୋଷଣା। ଆଜି ଓ କାଲି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆରସି। ବାତ୍ୟା ଦୋହଲାଇ ଦେଲା କେନ୍ଦ୍ରାପଡ଼ା ସ୍ଥିତି। ତାଳଚୁଆ, ଡାଙ୍ଗମାଳ, ଓକିଲପାଳ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି। ବିଦ୍ୟୁତ୍ ଯୋଗାଣ ପ୍ରଭାବିତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ସେପଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ନୀଳଗିରିର ବାଡ଼ିଆ ଗାଁ। ରାସ୍ତା ଉପରେ 4ରୁ 5 ଫୁଟର ପାଣି। ଧାମରାରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଲୋକଙ୍କୁ ରିଲିଫ ବଣ୍ଟନ। ନୟାଗଡ଼ ଫତେଗଡ଼ ଜଘନ୍ୟକାଣ୍ଡରେ 3 ଅଭିଯୁକ୍ତ ଗିରଫ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ମନ୍ଦିରରୁ ଫେରୁଥିବା ବେଳେ ଯୁବତୀଙ୍କୁ ଛୁରୀ ଦେଖାଇ ଗଣଦୁଷ୍କର୍ମ କରିଥିଲେ ଦୁର୍ବୃତ୍ତ। ଭିଡିଓ ରେକର୍ଡିଂ ବି କରିଥିଲେ। ଟଙ୍କା ନ ଦେବାରୁ ଭାଇରାଲ କରିଥିଲେ ଭିଡିଓ। ବାତ୍ୟା ଦାନା ଦେଲା କଷ୍ଟ, ନଷ୍ଟ କଲା ଫସଲ। ଆରଡ଼ି, ମାହାଙ୍ଗା, ଚାନ୍ଦବାଲିରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି। ବ୍ୟାପକ ଫସଲ ନଷ୍ଟ। ପାଣିରେ ବୁଡ଼ିଲା ଧାନ ଓ କୋବି ଗଛ। ଧାର କରଜ କରି ହୋଇଥିଲା ଚାଷ। ଋଣ ଶୁଝିବା ଚିନ୍ତାରେ ଚାଷୀ। କ୍ଷୟକ୍ଷତି ଆକଳନ କରି କୃଷି ଋଣ ଛାଡ଼ କରିବାକୁ ଦାବି। ଦୁର୍ଘଟଣାକୁ ଡାକୁଛି ରାସ୍ତା। ବଡ଼ ବଡ଼ ଖାଲରେ ଭର୍ତ୍ତି କନ୍ଧମାଳ ଦାରିଙ୍ଗବାଡ଼ି ଲାଦାଙ୍ଗି ଗାଁ ରାସ୍ତା। ପ୍ରାୟ 8 କିଲୋମିଟର ରାସ୍ତାର କଦର୍ଯ୍ୟ ଅବସ୍ଥା। ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ସ୍କୁଲ ପିଲା। ରାସ୍ତା ଦେଇ ବଜାର ଯାଆନ୍ତି 40 ଗୋଟି ପରିବାର। ତୁରନ୍ତ ରାସ୍ତା ମରାମତି ପାଇଁ ଦାବି। ଅବ୍ୟବସ୍ଥା ଘେରରେ ଫୁଲବାଣୀ ବସ୍ଷ୍ଟାଣ୍ଡ। ଚାରିଆଡ଼େ କୁଢ଼ କୁଢ଼ ଅଳିଆ। ନା ଅଛି ଶୌଚାଳୟ, ନା ଅଛି ବିଦ୍ୟୁତ ସୁବିଧା। ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ହୋଇଥିଲା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅର୍ଥ ମଞ୍ଜୁର। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିଲା କାମ। ସରକାର ବଦଳିବା ପରେ କାମ ମନ୍ଥର। ତୁରନ୍ତ କାମ ସାରିବାକୁ ଦାବି। ବାରହା ମାରି ମାଂସ ରାନ୍ଧିବା ବେଳେ ଧରାପଡ଼ିଲା ଗେରୁଆ ବାବା। ଆତଣ୍ଡା ଗାଁରେ ନରସିଂହପୁର ବନ ବିଭାଗର ଚଢ଼ାଉ। 2 କେଜି ରନ୍ଧା ମାଂସ ସହ ଚମଡ଼ା ଜବତ। ଅଭିଯୁକ୍ତ ପ୍ରକାଶ ଚନ୍ଦ୍ର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ। ବାବାଜୀ ପ୍ରକାଶଙ୍କ ନାଁରେ ପୂର୍ବରୁ ରହିଛି ଅପରାଧିକ ମାମଲା।